ଆଜିକାଲି ସୋସିଆଲ ମିଡ଼ିଆର ଯୁଗ, ଆଉ ସୋସିଆଲ ମିଡ଼ିଆରେ ଯାହା କିଛି ଖବର ଆସୁଛି, ତାକୁ ତୁରନ୍ତ ଲୋକମାନେ ସତ ବା ଆକ୍ସେପ୍ଟ କରି ନେଉଛନ୍ତି। ତାକୁ କିଛି ବିଚାର ନ କରି ଯଥାଶୀଘ୍ର ସେଇ ଖବରକୁ ସେୟାର ମଧ୍ୟ କରିଦେଉଛନ୍ତି। ଏଭଳି ଏକ ଘଟଣା ଘଟିଛି ଯେ କି ବଲିଉଡ଼ର ସୁପରଷ୍ଟାର ଧର୍ମେନ୍ଦ୍ରଙ୍କର ମୃତ୍ୟୁ ଖବରକୁ ନେଇ। ଧର୍ମେନ୍ଦ୍ରଙ୍କ ମୃତ୍ୟୁର ମିଥ୍ୟା ଖବର ଉପରେ ସୋସିଆଲ ମିଡ଼ିଆରେ ଚାରିଆଡ଼େ ଧର୍ମେନ୍ଦ୍ରଙ୍କର ମୃତ୍ୟୁ ହୋଇଛି ବୋଲି ପ୍ରଚାରିତ ହୋଇଗଲା। ଆଉ ଏହି ପ୍ରଚାର ଫଳରେ ବହୁ ଜାଗାରେ ମଧ୍ୟ ଧର୍ମେନ୍ଦ୍ରଙ୍କର ପ୍ରଶଂସକମାନେ ମ୍ରିୟମାଣ ହୋଇପଡ଼ିଲେ। ଆମେ ଏଠାରେ କହିଦେବାକୁ ଚାହୁଁ, ସୋମବାରଠାରୁ ଅଭିନେତା ଧର୍ମେନ୍ଦ୍ରଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୁପରଷ୍ଟାର ସନି ଦେଓଲଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ଅପଡେଟ୍ ଅନୁଯାୟୀ ତାଙ୍କର ଅବସ୍ଥା ସ୍ଥିର ରହିଛି। କାରଣ ନଭେମ୍ବର 11 ତାରିଖ ସକାଳେ ଯେତେବେଳେ ଧର୍ମେନ୍ଦ୍ରଙ୍କର ମୃତ୍ୟୁର ମିଥ୍ୟା ଖବର ଦ୍ରୁତଗତିରେ ବ୍ୟାପିଥିଲା, ଯାହାକୁ ଇଶା ଦେଓଲ ତୁରନ୍ତ ମିଥ୍ୟା ବୋଲି ଖାରଜ ମଧ୍ୟ କରିଦେଇଥିଲେ ଏବଂ ହେମା ମାଳିନୀ ମଧ୍ୟ ତାଙ୍କର ଆପତ୍ତି ପ୍ରକାଶ କରିଥିଲେ ଯେ ଏଭଳି ମିଥ୍ୟା ଖବରକୁ କାହିଁକି ପ୍ରସାରିତ କରାଯାଉଛି, ଧର୍ମେନ୍ଦ୍ର ବଞ୍ଚିଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଆଉ ସେ ଏହା କହିଥିଲେ ଯେ ଯାହା ଘଟୁଛି ତାହା ଅକ୍ଷମଣୀୟ। ଜଣେ ବ୍ୟକ୍ତିଙ୍କ ଚିକିତ୍ସା ସଫଳ ହୋଇଛି ଏବଂ ଫଳାଫଳ ମଧ୍ୟ ଦେଖାଯାଉଛି, ଆଉ ତାଙ୍କ ବିଷୟରେ ଦାୟୀ ଚ୍ୟାନେଲ ଗୁଡ଼ିକ କିପରି ମିଥ୍ୟା ଖବର ପ୍ରଚାର କରିପାରିବେ? ଏହା ପ୍ରକୃତରେ ଅସମ୍ମାନଜନକ ଏବଂ ଦାୟିତ୍ୱହୀନ। ଦୟାକରି ଆମ ପରିବାର ଏବଂ ଆମର ଗୋପନୀୟତାକୁ ସମ୍ମାନ ଦିଅନ୍ତୁ ବୋଲି ବା ସମ୍ମାନ କରନ୍ତୁ ବୋଲି ସେ ତାଙ୍କର ଟ୍ୱିଟର ଏକ୍ସ ହ୍ୟାଣ୍ଡେଲରେ ଲେଖିଥିଲେ। ତାପରେ ପହଞ୍ଚି ଯାଇଥିଲେ ଶାହରୁଖ ଖାନ ଏବଂ ସଲମାନ ଖାନ। ଶ୍ୱାସକ୍ରିୟାର ଅସୁବିଧା ଯୋଗୁଁ ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଗତକାଲି ତାଙ୍କ ଅବସ୍ଥା ବହୁତ ଖରାପ ହୋଇଯାଇଥିଲା, ଯାହାଫଳରେ ପରିବାରର ସଦସ୍ୟମାନେ ମଧ୍ୟ ଜଣକୁ ଜଣ କରି ଦେଖା କରିବାକୁ ଆସିଥିଲେ। ବର୍ତ୍ତମାନ ଧର୍ମେନ୍ଦ୍ରଙ୍କୁ 89 ବର୍ଷ। ତେଣୁ ସଲମାନ ଖାନ ଧର୍ମେନ୍ଦ୍ରଙ୍କୁ ନିଜର ପିତା ବୋଲି ମଧ୍ୟ ମନେ କରନ୍ତି। ଆଉ ସେଥିପାଇଁ ଶାହରୁଖ ଖାନ ଏବଂ ସଲମାନ ଖାନ ହସ୍ପିଟାଲରେ ପହଞ୍ଚିଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ। କିନ୍ତୁ ଏହାରି ଭିତରେ ମୃତ୍ୟୁର ମିଥ୍ୟା ଖବର ସୋସିଆଲ ମିଡ଼ିଆରେ ପୁରା ପ୍ରସାରିତ ହୋଇଯାଇଥିଲା। ଶାହରୁଖ ଖାନ ମଧ୍ୟ ତାଙ୍କ ପୁଅ ଆର୍ୟନ ଖାନଙ୍କ ସହିତ ଧର୍ମେନ୍ଦ୍ରଙ୍କୁ ଭେଟିଥିଲେ। ହେମା ମାଳିନୀ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ଭେଟିଥିଲେ। ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଖବର ସୋସିଆଲ ମିଡ଼ିଆରେ ଦ୍ରୁତ ଗତିରେ ପ୍ରସାରିତ ହେବା ମାତ୍ରେ ଝିଅ ଇଶା ତୁରନ୍ତ ତାଙ୍କ ଅଫିସିଆଲ ସୋସିଆଲ ମିଡ଼ିଆ ପେଜ୍ରେ ଏହି ରିପୋର୍ଟକୁ ଖଣ୍ଡନ କରିଦେଇଥିଲେ। ସୋସିଆଲ ମିଡ଼ିଆରେ ଦ୍ରୁତ ଗତିରେ ମୃତ୍ୟୁ ଖବର ପ୍ରସାରିତ ହୋଇଗଲା ସୁପରଷ୍ଟାର ଧର୍ମେନ୍ଦ୍ରଙ୍କର, ଆଉ ଇଶା ଦେଓଲ ଏହାକୁ ପୁରାପୁରି ଖଣ୍ଡନ କରିଥିଲେ। ଆଉ ସେ କହିଥିଲେ ଯେ ତାଙ୍କର ଚିକିତ୍ସା ଚାଲିଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆସ୍ତେ ଆସ୍ତେ ଭଲ ହେଉଛି। ସୂଚନାଯୋଗ୍ୟ, ଧର୍ମେନ୍ଦ୍ର କିଛି ଦିନ ଧରି ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ସୋମବାର ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିବା ଜଣାପଡ଼ିଥିଲା। ତାଙ୍କ ଅବସ୍ଥା ଆହୁରି ଖରାପ ହେବା ପରେ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯିବା ସହ ଭେଣ୍ଟିଲେଟରରେ ରଖାଯାଇଥିଲା। କିନ୍ତୁ ଏଭଳି ମିଥ୍ୟା ଖବର ସୋସିଆଲ ମିଡ଼ିଆରେ ଯେଉଁ ପ୍ରସାରିତ ହେଲା, ସେଥିପାଇଁ ଆମେ ଆମ ପରିବାର ଦୁଃଖିତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।